ଫକୀର।
ବାପା, ହଳଦୀ ଗୁଣ୍ଡ ପଡିଛି।
ଘିଅ ପାଣି।
ଜଳ କାଟେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍ତେ।
ନମସ୍ତେ।
ମା ଓ ଭଉଣୀମାନେ, ସମସ୍ତଙ୍କର ପଦରେ କୋଟି କୋଟି ପ୍ରଣାମ। ଅଦ୍ୟ ରଜନୀର ଉକ୍ତ ମାଙ୍ଗଳିକ ଦରବାରରେ ଆମ୍ଭେମାନେ କ୍ଷୁଦ୍ର କଳାକାର କଳାବିତ୍ ହିସାବରେ ରଙ୍ଗୀନ ପୋଷାକ ଖଣ୍ଡେ ଖଣ୍ଡେ ପରିଧାନ କରି ପ୍ରଭୁ ନାରାୟଣ, ପ୍ରଭୁ ସୋମନାଥ ମହାପ୍ରଭୁ, ହରିହର ଭେଟ ପ୍ରଭୁଙ୍କ ପଦରେ ଆତ୍ମସମର୍ପଣ, ଆତ୍ମନିବେଦନ କରିବା ଆମମାନଙ୍କର ଦରକାର ପଡୁଛି। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ର ମାଧ୍ୟମରେ କଳାକାର ସବୁବେଳେ ଗତି କରିଥାଏ। ବାକି ଖାତାଟା ଗଡ଼ି ଗଡ଼ି ଚାଲିଛି।
ଜାଗା ଦେଖିଦେବେ ପରା।
ଆମର ଭାସୁ, ତାଙ୍କର ଗୁରୁ ଯିଏ ମୋର ସେ ବଡ଼ ଭାଇ। ସେ ତେଣୁ ମତେ ଗୋଟେ ଭାଇ ବୋଲି ସମ୍ବୋଧନ କରୁଛି, ବଡ଼ ଭାଗ୍ୟର କଥା।
ବାପାର ଭାଇ, ପୁଅର ଭାଇ, ସେଥିରେ ସବୁ ଭାଗ୍ୟବାନ।
ମୁଁ ପ୍ରଶ୍ନ ଗୋଟିଏ ଦେଇଥିଲି ଶିବଙ୍କର ଅଷ୍ଟକାଳ, ସୋମନାଥ ମହାପ୍ରଭୁଙ୍କର ଅଷ୍ଟକାଳ। ଆମର ଆଠଟା କାଳ, ଦିନ ରାତି ଅଷ୍ଟ ପ୍ରହର, ଗୋଟାଏ ପ୍ରହରକୁ ଗୋଟାଏ କାଳ।
ଗୋଟାଏ କାଳ।
ଆଠ ପ୍ରହରରେ ସେ ଅଷ୍ଟ ମୂର୍ତ୍ତି ରୂପକୁ ଧାରଣ କରି ପରମ ପିତାଙ୍କୁ ଯୋଗ କରନ୍ତି। ଶିବଙ୍କର ଅଷ୍ଟକାଳ। କଣ ଭାଇ, ସେ କଣ ଭାସୁ କଣ କହିଲା? କହିଲା, ଜାଗା ଦେଖିକିରି କହିବି।
ଝାଡ଼ା ଗଲା ବେଳେ କହିବି କି ଗାଧେଇ ଗଲା ବେଳେ ମୁଁ କରିଦେବି ଆଉ।
ମୁଁ ଠିକ ଜାଗାରେ କହିବି। ମୋ ପାଇଁ ପ୍ରଶ୍ନ ଆଜି ପୁଣି ରହିଲା। ନିଜକୁ ଲଜ୍ଜାବୋଧ ହବା କଥା। ପ୍ରଶ୍ନର ଉତ୍ତର ଦେବା ପରେ ମୁଁ ଗୋଟେ ପ୍ରଶ୍ନ ଦେବି। ପ୍ରଶ୍ନର ଉତ୍ତର ମୀମାଂସା ନ ହବା ପୂର୍ବରୁ ମୁଁ ଗୋଟାଏ ପ୍ରଶ୍ନ ଦେବି। ଏ ତ ବିଦ୍ୟା ବିବାଦାୟ ଧନ ମଦାୟ।
ବୋଝକ ଉପରେ ଲଳିତା ବୀଣା ଆଉ।
ଚୈତନ୍ୟ ମହାପ୍ରଭୁ ସତୀ ମାତାଙ୍କର ଗର୍ଭରେ 13 ମାସ ରହିଲେ, ଜନ୍ମ ହେଲେ। 10 ମାସର ବର୍ଣ୍ଣନା କଲେ ଆମର ଭାସୁ, ଆଉ 3 ମାସ ମୋ ପାଇଁ ରହିଲା। ଏଇଟା ପ୍ରଶ୍ନ। ମୃଦଙ୍ଗରେ କହୁଛି ଷଡ଼ଚକ୍ର। ତୁମେ ତ ନିଜ ତୁଣ୍ଡରେ ଉଚ୍ଚାରଣ କଲ, ମୃଦଙ୍ଗ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ମୃତ ଅଙ୍ଗ ମୃଦଙ୍ଗ।
ଲିଙ୍ଗ।
ଇଏ ହେଲା କ୍ଲିବଲିଙ୍ଗ, ନୁହେଁ ପୁରୁଷ ନୁହେଁ ସ୍ତ୍ରୀ। ଷଡ଼ଚକ୍ର ଆସିଲା କୋଉଠୁ? କହିଲ ଆଧାର ଲିଙ୍ଗନାଭ ତଦୁପରି ହୃଦୟ କଣ୍ଠ ଦେବ ପତ୍ରେ ଷୋଡ଼ଶାରେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁର୍ଥୀ।
ଦେଶ ଲଲାଟେ।
ଆଚ୍ଛା, ଏ ଯୋଉ ଷଡ଼କ୍ଷର ଷଡ଼ଚକ୍ର ଆଲୋଚନା କଲ, ଆଚ୍ଛା, ମୋ ପାଇଁ ପ୍ରଶ୍ନ ଥିଲା କଣ? ଯୋଉ 3 ମାସେ, 10 ମାସର ବର୍ଣ୍ଣନା, 3 ମାସେ ମାତା ସତୀଙ୍କର ଗର୍ଭରେ ପ୍ରଭୁ କେମିତି ଥିଲେ? ବାକି ଖାତା କାଇଁ ରଖିବା?
ନାଇଁ ନାଇଁ ନାଇଁ, ତାଙ୍କ ବାକି ରଖନି।
ଆମର ସବୁ ଅଳିଆ କ୍ଲିୟର।
ବାକି ଖାତାଟା ରଖିବାନି। ଭାସୁ ଟିକେ ଶୁଣୁ। ହଁ? ରାଧା ରୂପେ ହେଲେ ପ୍ରଭୁ ହରେ କୃଷ୍ଣ ରାମ କରିଲେ ପ୍ରଚାର। ସତ୍ୟ ଯୁଗେ ହରେ ତ୍ରେତୟାରେ
ସେଠି ଓଡ଼ିଆ ମାଗୁଅ ଇଏ ସେଇ
ବାମନ ଅବତାରେ ଦଣ୍ଡ କମଣ୍ଡଳ, ବାମନ ଅବତାରେ ଦଣ୍ଡ କମଣ୍ଡଳ, କାନ୍ଦ କୋଦଣ୍ଡ ଧରିଲେ କୌଶଲ୍ୟାର ବାଳ, ଶ୍ୟାମ ହସ୍ତେ ବଂଶୀ ବିରାଜୁଥାଇ, ତିନି ନାମ ରୂପ ସ୍ୱରୂପ ବହି ଷଡ଼କ୍ଷର।
ଇଏ ପାଖରେ ଉଠିଆ ସେପଟେ ଇଏ ଲୋକଟା ଇଏ ଲୋକଟା ଗୀତ ବାବୁଲିଆ।
ମଧ୍ୟରେ କହିଲେ, ମା, ଆଉ 3 ମାସ ପରେ ମୁଁ ଜନ୍ମ ହେବି, ତୋ ଅନ୍ତର ମଧ୍ୟରେ, ତୋ ଗର୍ଭ ମଧ୍ୟରେ ମତେ ସ୍ଥାନ।
ସେପଟକୁ କାଲି ବୁଲି ଯାଉଛୁ। କାଲି ଗାୟକ କହିଦେବି ସେ କହିଦେ ଗାୟକ ଏପଟେ କ୍ୟାମେରା ଲାଗିଛି, ଏପଟକୁ ଅଧିକା ନେବେ।
ବାମନ ରାମ ନୃସିଂହ
ଯାଉଛନ୍ତି ବା
ତିନି।
ତାକୁ ଟିକେ ବୁଝୁଥା।
ଯାଇକି କହିଦେ, ଏପଟେ ଯା, ଏପଟେ ଯା, ଏପଟେ ଯା,
ଅନ୍ତରଙ୍ଗ ସଂକୀର୍ତ୍ତନ ବହି ଅବିରାମ କଣ୍ଠରେ ମୋର ଘର।
କହିଦେ, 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 ଏପଟକୁ ଟିକେ କରିବେ ଆଉ କ୍ୟାମେରା ଲାଗି ପଚାରିବି।
ଆଉ ଯଦି ଚାରିଆଡୁ କରିବ।
ସେମାନେ କଥା ସରିଲା ପରେ।
ଆଚ୍ଛା, ଆଉ ଆଗକୁ ଯିବାନି, ସମୟ ବିଳମ୍ବ। ବାଦ୍ୟ ଖଣ୍ଡେ ବଜେଇଥାନ୍ତେ, ବର୍ତ୍ତମାନ ଗାୟକ ମହାଶୟ ଆସି ପହଞ୍ଚିଗଲେ,
ଇଞ୍ଜିନ ଲାଗିଗଲା।
ସମୟ ଅଭାବ ହଉଛି।
ନାଇଁ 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 ନାଇଁ,
ତେବେ ଗାୟକ ମହାଶୟଙ୍କୁ ଟିକେ ନେଇ ଆସିବା, ତାପରେ ଆମର କାର୍ଯ୍ୟକ୍ରମ।
ନେଇ ଆସିବା।
ନୃସିଂହାଷ୍ଟକ ବାଦ୍ୟ ଖଣ୍ଡେ ବଜେଇବା। ଗାୟକ ମହାଶୟ ବର୍ତ୍ତମାନ ଟିକେ କଥୋପକଥନ ଅଛନ୍ତି, କାହିଁକି ନା ଦର୍ଶକ ମହାଶୟଙ୍କର ସମୟ ଅକ୍ଷୟ ହେଉଛି ନା କଣ?
ଆଚ୍ଛା। ହଁ।
ହଁ, ଏ ବାୟକୁ କିଏ ପଚାରୁଛି? ବାୟକ ଗୋଟା ବାଦ୍ୟ ବଜେଇବ, ସମୟ ବିଳମ୍ବ, ଗାୟକ ମହାଶୟ ଆସିଲେ ଆପଣ କିଛି ଶୁଣିବେ। କିନ୍ତୁ ବାଦ୍ୟ ଖଣ୍ଡେ ବଜେଇବି।
କିନ୍ତୁ ବଜା।
ନୃସିଂହାଷ୍ଟକ।
ହଁ,
ବ୍ରହ୍ମାଣ୍ଡಂ ଚାରୁ ଦଣ୍ଡಂ ରଣପି ରଣ ଦମ୍ପ ଦଣ୍ଡ ଦୁର୍ଦଣ୍ଡ
ବାହାରିଲେ।
ଜିମ୍ଫି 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 ଦହସା ଦହନ ପୀଠମ୍ପ ଝମ୍ପାରୁହ ତୁଲ୍ୟಂ ତୁଲ୍ୟಂ ନ ତୁଲ୍ୟಂ କୁଙ୍କୁମ କୁମୁକୁମା କୁଙ୍କୁମାଙ୍ଗ କୁମାଙ୍ଗ ଏତର୍ଧ ପୂର୍ଣ୍ଣ ଯୁଗಂ ସକଳ ଗହ ଗହ ଭୈରବ ନରସିଂହ।
ମାମା ଏଇ
ଆରେ ବୁଢାର ଦାନ୍ତ ନଥାଇକି ଏତେ ଶୋକ କେରଳ ଦାନ୍ତ ଥିଲା ବେଳେ କେମିତି ହେଇଥିବ
ଏଇନା ଏଇ ଯୋଉ ରୂପଟା ହେଇଥିଲେ ନୃସିଂହ ହିରଣ୍ୟକଶିପୁକୁ ବିଦାରଣ କରିବା ପାଇଁ, ହଁ, କମ୍ବଳ ବାହାରି ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିଥିଲେ।
ଆଜ୍ଞା? ହଁ, ବାହାରି
ହଁ, ତାର ଗୋଟେ କଥା କହନ୍ତି ଅସୁର ଶରୀର ତାର ଅନ୍ତରକୁ ବିଦୀର୍ଣ୍ଣ କରି ତାର ପଇତା କଲେ ତାର ଅନ୍ତର।
କହିଲେ। ଅନ୍ତକୁ
ମୁଣ୍ଡଙ୍ଗ ଟିକେ କହିବ ହେଲା କହିବ ବ୍ରହ୍ମାଣ୍ଡ ଚାରୁଦଣ୍ଡ
ଦେଖିବା କେମିତି ଜାଗା ଦେଖିବ ନା। ଦଣ୍ଡ ଦେଖେଇବନି ଦଣ୍ଡ।
ରକ୍ତ ରକ୍ତ ରକ୍ତ
କଣ
ସେ ଗାୟକ କାହିଁ ଟିକେ ବିଗିଡ଼ି ଯାଇଛି କ'ଣ ପାଇଁ କେଜାଣି?
କଣ ହଉଛି କିରେ?
ସେ ଗାୟକ କ'ଣ ପାଇଁ ବିଗିଡ଼ି ଯାଇଛି ତ ସେଇଥିପାଇଁ ଲୋକ ତାକୁ ବୁଝେଇବିନି।
ଟାଙ୍କ
କହିବ ଦର୍ପ ଦଣ୍ଡ ଦୁର୍ଦଣ୍ଡ।
କ'ଣ ପାଇଁ ଏଟା ବିଗିଡ଼ି ଯାଇଛି କେଜାଣି? ତାକୁ ଯଦି ମୁଁ କହିବି ଏଇଟା ବିଗିଡ଼ି ଯାଇଛି କ'ଣ ପାଇଁ, କହିବ ଆମେ ବ୍ରାହ୍ମଣ ଲୋକ, ଆମକୁ କ'ଣ ଗୋଟା କଥା ଟିକେ କହୁନ, ସାଲୁକନା ଦଉଛ, ସାଲୁକନାରେ କ'ଣ ଗୋଟେ ମାଛ ଭାଇ, ଏମିତି ମୁଁ କହୁଛି।
ଗାୟକ ଷଣ୍ଢଟି ଛାଡ଼ିବ।
ସେ ବିଗିଡ଼ି ଯାଇଛି, ତାକୁ କେମିତି କହିବୁ?
ଆରେ କମ୍ପ୍ୟୁନିଷ୍ଟ ହେଇଗଲା କି ପୂଜା କର ଗୁରୁ ସିଏ।
ରାଗି ଯାଇଛି କିନ୍ତୁ।
ଏମାନଙ୍କୁ ଟିକେ ଦଉନୁ ରାସ୍ତା କିନା ଏଇ ସାଇଡ଼ରେ ଯାଉଛି, ସେ ପାଳିଆ ବାଜା ଏପଟ ସାଇଡ଼ ପାଳିଆଟାକୁ ରାସ୍ତା ଯାଉଛି।
ଡିମ୍ଫି ଡିମ୍ଫି ଡିମ୍ଫି
ଆରେ ଏଇପଟ ସାଇଡ଼ ପାଳିଆକୁ ଯାଉଛି, ଏପଟେ ଯିବୁ, ପାଣି ଭିତରେ ଯୋଉଠି ଅଛି ସେଇଠି ଯାଇକି ରାସ୍ତା କିନା କହିଦେବୁ କାମ।
କହିବନି ଶୋଧି ବାୟକଟି ସାଧି ଛାଡ଼ିବେ।
କହିବ ତୁଲ୍ୟମ ତୁଲ୍ୟମ ନ ତୁଲ୍ୟମ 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 ନ ତୁଲ୍ୟମ
ସେଇପଟୁ ଏପଟେ ଲୋକ ବସିଛନ୍ତି, ସେପଟେ ଏପଟେ ଲୋକ ବସିଛନ୍ତି ନା ଲେଡ଼ିଜ୍ ଫେଡ଼ିଜ୍ ସବୁ ଯାକ ସିଏ ଦି ପଟେ କରୁଥିଲା, ସେଇପଟେ
କୁଙ୍କୁମ କୁମୁକୁମା
କେମିତି ହାତ କେମିତି ବାଜୁଛି ଦେଖ
ବୁଲିବୁ।
କୁଆଡ଼ିକି ମାତ୍ରା ଯାଉଛି।
ସିଆଡ଼ିକି।
ହଁ, କୁମ କୁମୁକୁମା କୁଙ୍କୁମାଙ୍ଗ କୁମାଙ୍ଗ
ମଙ୍ଗ। ଆରେ ବାୟକ ଟାଣି ଦେଖିଲା ବେଳେ ଆଉ ଖାଲି ସେମିତି ବାୟକ ହେଇଗଲା ବା ଲାଳୁ ବାୟକ ଭଳିଆ।
ଏତର୍ଥ ପୂର୍ଣ୍ଣ ଯୁଗಂ ସକଳ ଗହ ଗହ ଭୈରବ ନରସିଂହ।
ଏମିତି କଣ କଥା ଦି ହେଲା
ନରସିଂହ।
ଏତର୍ଥ ସକଳ ଗହ ଗହ
ଆଜି ସକାଳେ ଖାଇକି ଯିବୁ,
ଭୈରବ ନରସିଂହ।
ଭୈରବ ନରସିଂହ।
ଖାଇବା ନେଇ ଘର ଜଳିଲାଣି।
ହଁ।
ମୋର ତ ଖୋଲା ହେଲା।
ଭୂର୍ଭୁବଃ ସ୍ୱଃ ତସ୍ୟବିତୁବରେଣ୍ୟं
ତାପରେ ସେ ପାଲା ସେ ଭାଗବତ ହେଲା, ତାକୁ ଯିବାକୁ ପଡ଼ିଲା। ଆଜି ବର୍ଷା ପ୍ରବଳ।
ଆପଣ
ଭର୍ଗୋ ଦେବସ୍ୟ ଧୀମହି
ନାଇଁ କିଏ
ଧିୟୋ यो ନଃ
ତାପରେ
ହଁ।
ପ୍ରଚୋଦୟାत्।
ହଁ, ସେକେଣ୍ଡ ଆରମ୍ଭ ହେଲା।
ଭୂର୍ଭୁବଃ ସ୍ୱଃ ତସ୍ୟବିତୁବରେଣ୍ୟं
ସେକେଣ୍ଡ ଆରମ୍ଭ ହେଲା ନା ଖାଇଲୁ କଣ? କଣ ଖାଇଲୁ?
ଭର୍ଗୋ ଦେବସ୍ୟ ଧୀମହି
ହଁ, ଜଳଖିଆ ଭାଉଜ ଖାଆନ୍ତି। ହଁ, ଆଇଲା 6, 6:30।
ଧିୟୋ यो ନଃ ପ୍ରଚୋଦୟାत्।
ହଉ, ଟିକେ ବସିଥା, ମୁଁ ଟିକେ ବୁଲିକି ଆଉଛି ବାହାରେ।
କଣ?
ଘଣ୍ଟା ଖଣ୍ଡେ ହେଲା।
ଶ୍ରୀମନ ବିଶ୍ୱ ପିତା ଜଗତ କର୍ତ୍ତା ଚିନ୍ମୟ ଧୀର ସୁନ୍ଦର କଲୀଳାମୟ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ଜଗବନ୍ଧୁ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ଏବଂ କାଶୀବାସୀ ଶିବ ଶମ୍ଭ କର୍ମ କର୍ମଦାୟକ ଆଶୁତୋଷ କୈଳାସବାସୀ ଶିବ ଶମ୍ଭୁ ସୋମନାଥ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ।
ହଁ, ଚାଲିଛି ସେମିତି ଆଉ। ହଁ।
ମା ଜଗଧାତ୍ରୀ ଜଗତ ଜନନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ଯୋଗ ମାୟା ସିଂହବାହିନୀ ମଙ୍ଗଳ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଅଦ୍ୟ ତୃତୀୟ ରଜନୀ ରୂପେ ଭୂତା ବାଳ ବୃଦ୍ଧ ବନିତା ମାନଙ୍କର ଗ୍ରାମବାସୀ ମାନଙ୍କର ଅଡ଼ୋଶ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ଅଦ୍ୟ ଯଜମାନ ମହୋଦୟଙ୍କର ଏବଂ ଆଦ୍ୟାବୃତ ଭାରତ ବର୍ଷର ସର୍ବବିଘ୍ନ ମଙ୍ଗଳ ବିଧାନ କରନ୍ତୁ ଶ୍ରୀ ଓಂ ସତ୍ୟନାରାୟଣ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି। ଏବେ ଆଉରେ ଏକବାର ହରି ହରି। ଓಂ ନରେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଧର୍ମାଧର୍ମ ବିନାଶନ ସର୍ଗಂ ପରିତ୍ୟଦେବ ନମସ୍ତୁତେ। ଭାରତ ବିନାଶ ପରିତ୍ରାଣ ପରାୟଣୀ ସର୍ବସାରଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୋଷ ଭୟଙ୍କରୀ ସର୍ବସାରଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
କଣ କରିବୁ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହାତ ଲଗାନି କୋଉଠି। ଦେଖା ହେଲା।
ଓಂ ମାମ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ଏ ନାରାୟଣୀ ନମସ୍ତୁତେ।
ମାଲୋ ନାରାୟଣୀ ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ମାଲୋ ନାରାୟଣୀ ଲମ୍ବା କେତେ, ଲମ୍ବା କେତେ, ଲମ୍ବା କେତେ, ଦୀର୍ଘ କେତେ, ଦୀର୍ଘ କେତେ?
ରହିଯା ପୁଅ, ଖାଇକି ଯିବୁ, ଚଞ୍ଚଳ ହୁଅନି।
ଗୋସାଇଁ,
ଆଜ୍ଞା।
କଣ ହଉଛି?
ଲମ୍ବା କେତେ କହୁନ୍ତି, ଓସାର କେତେ, ପ୍ରସ୍ଥ କେତେ? ଆରେ ସେଇଟା ଲମ୍ବା କେତେ ରେ?
ଆରେ ସେ କଥା ବନ୍ଦ କର, ବର୍ତ୍ତମାନ କଣ ହଉଛି?
ପାଲା ପରା।
ପାଲା ପାଲା।
ଭଗବାନ।
ଗୋଟିଏ ଥାକ ସରିଯାଇଛି,
ସରିକି ଖାଇବାକୁ ଗଲେଣି ନା ଉଣ୍ଡୁନ୍ତି।
ଆଉ ଗୋଟିଏ ଥାକ ଆରମ୍ଭ ହେବା ପାଇଁ ଯାଉଛି।
ଯାଉଛି।
ଆଜିର ଦର୍ଶକ ଦର୍ଶିକା ମାନେ, ମା ଭଉଣୀ ମାନେ, ବାପା ଭାଇ ମାନେ ସମସ୍ତେ ଶ୍ରବଣ କରୁଥିଲେ ରାମଙ୍କର କଥା।
ଭାଇ ଭାଇ। କଥା କଥା କଥା।
ରାମ ରସ।
ହଉ ହେଲା ରେ, କେତେ ରସ ତ ଅଛି ଆଉ।
ଯାଉ ସାନ ଭାଇ ଆମର ବୈଦେଶ ବିଳାସ ଛାନ୍ଦରୁ ଉଦ୍ଧାର କରି
ହଁ। ହଁ।
ସୀତା ସ୍ୱୟଂବର କରୁଥିଲେ।
ହଁ
ନାଇଁ, ବହୁତ ପରିଶ୍ରମ ଆଜି କରିଛନ୍ତି, ନା ନିକ କରିଛନ୍ତି।
ତେବେ ମତେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି
ହଁ
ହଁ।
ଯେ ସେ ଶିବ ଧନୁଟା ଆସିଲା କୋଉଠୁ?
ହଁ, ଜନକ ସେ ଶିବଧନୁ ପାଇଲେ କୋଉଠି?
ତାକୁ କିଏ ଦେଇଛି?
କାର୍ତ୍ତବୀର୍ଯ୍ୟାସ ଭୁଜାନ ଚିଚ୍ଛେଦ ଧୀର।
ସାଂଘାତିକ ବାପା।